ପରେ ବରଗଡ଼ ଜିଲ୍ଲା ଗସ୍ତରେ କେନ୍ଦ୍ରୀୟ ଡାକ୍ତରୀ ଟିମ୍। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗ ବ୍ୟାପିବା ଘଟଣାରେ ଏହି ଟିମ୍ ତଦନ୍ତ କରୁଛି। ଏ ଟିମ୍ରେ ଡାକ୍ତର ସମୀର ଗୁଲାଟି, ଡକ୍ଟର ତୁଷାର ନାଲେ, ଡାକ୍ତର ଧରା ବି ସାହା, ଡକ୍ଟର ଆରୁଷି ଘାଇ ରହିଛନ୍ତି। ରାତିରେ କେନ୍ଦ୍ରୀୟ ଟିମ୍ ବରଗଡ଼ରେ ପହଞ୍ଚିବା ପରେ ବିଭିନ୍ନ ଦିଗକୁ ନେଇ ସିଡିଏମ୍ଙ୍କ ସହିତ ଆଲୋଚନା କରିଥିଲେ। ପ୍ରାୟ 3 ଘଣ୍ଟା ଧରି ସିଡିଏମ୍ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସ୍କ୍ରବ୍ ଟାଇଫସ୍ ରୋଗର ସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ଆଜି ଏହି ଟିମ୍ ସ୍କ୍ରବ୍ ଟାଇଫସ୍ରେ ମୃତକଙ୍କ ପରିବାର ଲୋକଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ନିୟନ୍ତ୍ରଣ ରହିଥିବା ବେଳେ ଗାଁଠୁ ସହର ସବୁଠି ବ୍ୟାପକ ସଚେତନତା କରାଯାଉଛି। ସମସ୍ତ ହସ୍ପିଟାଲରେ ଆବଶ୍ୟକ ଔଷଧ ମଧ୍ୟ ମହଜୁଦ ରହିଛି। ଲୋକେ ଭୟଭୀତ ନ ହୋଇ ସ୍କ୍ରବ୍ ଟାଇଫସ୍ ରୋଗର ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଇବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସେପ୍ଟେମ୍ବର 30 ସୁଦ୍ଧା ବରଗଡ଼ ଜିଲ୍ଲାରେ 1775 ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ 89 ଜଣ ରୋଗୀଙ୍କର ପଜିଟିଭ୍ ବାହାରିଛି। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗରେ 7 ଜଣ ରୋଗୀଙ୍କର ମୃତ୍ୟୁ ଘଟିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି।
ସ୍କ୍ରବ୍ ଟାଇଫସ୍ ସ୍ଥିତିକୁ ନେଇ କ'ଣ ସମୀକ୍ଷା ବୈଠକ ଆଲୋଚନା କରାଯାଇଛି, ବିଭାଗୀୟ ଅଧିକାରୀଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇଛି, ବର୍ତ୍ତମାନ ବରଗଡ଼ ଜିଲ୍ଲାରେ କ'ଣ ସ୍ଥିତି ରହିଛି, କେତେ ଜଣଙ୍କର ମୃତ୍ୟୁ ହେଲାଣି, କେତେ ଜଣଙ୍କର ପଜିଟିଭ ବାହାରିଛି, ଆମେ ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜିଲ୍ଲା ପବ୍ଲିକ ହେଲ୍ଥ ଅଧିକାରୀ ଡାକ୍ତର ସାଧୁଚରଣ ଦାସ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ ବରଗଡ଼ ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ ପହଞ୍ଚିଛି, ଅନୁଧ୍ୟାନ କରୁଛି, ଗତକାଲି 3 ଘଣ୍ଟା ଧରି ଆଲୋଚନା କରିଛି। କୋଉ କୋଉ ଦିଗକୁ ନେଇ କେନ୍ଦ୍ରୀୟ ଟିମ୍ ଆଲୋଚନା କରିଛନ୍ତି, କ'ଣ କ'ଣ ଆଲୋଚନା ହେଇଛି, କ'ଣ କହିବେ?
ଗତକାଲି ସନ୍ଧ୍ୟାରେ ଡକ୍ଟର ସମୀର ଗୁଲାଟିଙ୍କ ନେତୃତ୍ୱରେ ଗୋଟେ କେନ୍ଦ୍ରୀୟ ଦଳ ଆସିଥିଲେ। ସେମାନେ 4 ଜଣ ଏବଂ ଆମର ଷ୍ଟେଟ୍ରୁ 2 ଜଣ, 6 ଜଣ ଟିମ୍ ଆସିଥିଲେ। ସେମାନେ ସିଡିଏମ୍ଓ ଏବଂ ଆମର ସମସ୍ତ ଅଧିକାରୀମାନେ ଆମେ ବସିକରି ଆଲୋଚନା କଲୁ ଆଉ ସ୍କ୍ରବ୍ ଟାଇଫସ୍ ଉପରେ ଆଲୋଚନା ହେଲା। ଆଉ ସ୍କ୍ରବ୍ ଟାଇଫସ୍ ସମସ୍ତ ଦିଗ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛୁ। ଆଜି ସେମାନେ କିଛି କ୍ଷେତ୍ରୀୟ ପରିଦର୍ଶନ କରିବେ ଏବଂ ଯିବେ।
ଯୋଉ ଡାକ୍ତର ଟିମ୍ ଆସିଛନ୍ତି, ସେମାନେ କ'ଣ କ'ଣ ଆଲୋଚନା କଲେ, କ'ଣ କ'ଣ ଡକୁମେଣ୍ଟ ଦେଖିଥିଲେ, ଆପଣମାନେ କ'ଣ ତାକୁ ଦେଖେଇଥିଲେ, କ'ଣ କହିବେ?
ସେମାନେ ଆମର ଏଠିକାର ସ୍ଥିତି ଅନୁଧ୍ୟାନ କଲେ। ତାପରେ ଯେଉଁ ଡେଥ୍ ହେଇଛି ତାର ଉପରେ ପର୍ଯ୍ୟାଲୋଚନା ପୂର୍ଣ୍ଣ ଭାବରେ କଲେ, ସମସ୍ତଙ୍କର ଏନକ୍ୱାରି କଲେ, କେମିତି ଟ୍ରିଟମେଣ୍ଟ ଚାଲିଛି, ଏଇ ଯେଉଁ ଟ୍ରିଟମେଣ୍ଟଟା ଅଛି ଏଇଟା ଆମର ଷ୍ଟାଣ୍ଡାର୍ଡ ଗାଇଡଲାଇନ୍ ଅନୁସାରେ ହେଉଛି କି ନାହିଁ, ସେସବୁ ଗୁଡ଼ାକ ଦେଖେଇଲେ ଏବଂ ସବୁ ଦେଖିଲା ପରେ ସେମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ତ ଆଜି କେନ୍ଦ୍ରୀୟ ଟିମ୍ 6 ଜଣ ଡାକ୍ତର ଟିମ୍ କୋଉ କୋଉ ଜାଗାକୁ ଯିବେ, କାହାକୁ ଭେଟିବେ, ସେମାନେ ଯୋଉଠି ରକ୍ତ ନମୁନା ପରୀକ୍ଷା କରେ ସେ ଲାବୋରେଟୋରୀକୁ ଯିବେ କି, ଯୋଉଠି ପରିବାର ଲୋକ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ଭେଟିବେ କି, କ'ଣ କାର୍ଯ୍ୟକ୍ରମ ରହିଛି?
ସେ ଯେଉଁ ଟିମ୍ ଆସିଛନ୍ତି ଆଜି ଫାଷ୍ଟ ତ ଆମର ଡିପିଏଚ୍ଏଲ୍ କୁ ଯିବେ, ଯୋଉଠି ରକ୍ତ ପରୀକ୍ଷା କରାଯାଏ। ଆଉ ସେଠି ତାର ଷ୍ଟାଣ୍ଡାର୍ଡ ଏବଂ ଯିଏ ପରୀକ୍ଷା କରୁଛି ସେସବୁ ବିଷୟରେ ପୁଣି ଆଲୋଚନା କରିବେ, ଦେଖିବେ ଏବଂ କିଛି ଯଦି ଦରକାର ନିର୍ଦ୍ଦେଶ ଦେବେ।
ତ ଆଜି ସେ ଡକ୍ଟର ଟିମ୍ ଆଜି ରହିବେ ନା ଆଜି ପୁଣି ତଦନ୍ତ କରିସାରିଲା ପରେ ଫେରିଯିବେ?
ଆଜି ତ ଅଛନ୍ତି, ବର୍ତ୍ତମାନ ରାତ୍ରି ଯାପନ କରିଛନ୍ତି। ଆଜି ସେମାନେ ତଦନ୍ତ କରିବେ, କେଉଁ ଜାଗାକୁ ଯିବେ କ'ଣ ଆମକୁ ତ ଜଣା ନାହିଁ, କିନ୍ତୁ ସେମାନେ ଯେତେବେଳେ ବାହାରିବେ ଯିବେ, ଆମେ ତାଙ୍କ ସାଙ୍ଗରେ ଯିବୁ ଏବଂ ସମ୍ଭବତଃ ଆଜି ରହିପାରନ୍ତି।
ଓକେ, ତ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଛି, କେତେ ପଜିଟିଭ ବାହାରିଛି, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା କେତେ ହେଲାଣି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସଚେତନ କରାଯାଉଛି, କ'ଣ କହିବେ?
ଆମ ଜିଲ୍ଲାରେ 29 ସେପ୍ଟେମ୍ବର ମାନେ ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଆମର 1775 ଜଣଙ୍କର ପରୀକ୍ଷା ସରିଛି। ଆଉ ସେ ମଧ୍ୟରୁ ଆମର 89 ଜଣଙ୍କର ପଜିଟିଭ ବାହାରିଛି। ଆଉ ସେ ଯେଉଁ ପଜିଟିଭ ବାହାରିଛି ସେମାନଙ୍କ ମଧ୍ୟରୁ 83 ଜଣ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଇଛନ୍ତି। 6 ଜଣଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ସେମାନେ ଘରେ ରହି ଔଷଧ ଖାଉଛନ୍ତି।
ଏବେ ମୃତ୍ୟୁ ସଂଖ୍ୟା କେତେ ହେଲାଣି?
ମୃତ୍ୟୁ ସଂଖ୍ୟା କାଲି ପର୍ଯ୍ୟନ୍ତ 7 ଜଣଙ୍କର ହେଇଛି। ଆଉ ସେ 7 ଜଣଙ୍କର ମଧ୍ୟରୁ 3 ଜଣ ସୋହେଲା ବ୍ଲକ, ଯେଉଁମାନଙ୍କ ମଧ୍ୟରେ ଏଲ୍ଡରଲି ମଧ୍ୟ ଅଛନ୍ତି, 105 ବର୍ଷ ଜଣେ ଅଛନ୍ତି। ତ ଅନ୍ୟାନ୍ୟ କାରଣରୁ ମଧ୍ୟ ମୃତ୍ୟୁ ହେଇଛି, କିନ୍ତୁ ସ୍କ୍ରବ୍ ଟାଇଫସ୍ ମଧ୍ୟ ତାଙ୍କର ବାହାରିଥିଲା।
ଆଉ କୋଉ କୋଉ ବ୍ଲକରେ ମୃତ୍ୟୁ ହେଇଛି?
ସୋହେଲାରେ 3 ଜଣ, ଅତାବିରାରେ ଜଣେ, ବରପାଲି ଜଣେ, ପଦମପୁର ଜଣେ ଏବଂ ଭେଡ଼େନରୁ ଜଣେ।
ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଅଛି, ପୁରା ସଜାଗ ଅଛି। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। 89 ପଜିଟିଭ ବାହାରିଛି, ମୃତ୍ୟୁ ସଂଖ୍ୟା 7କୁ ପହଞ୍ଚିଛି। କିନ୍ତୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଭିତରୁ 4 ଜଣ ଘରେ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ 3 ଜଣ ବାହାର ବୁର୍ଲା ମେଡିକାଲରେ ମୃତ୍ୟୁବରଣ କରିଛନ୍ତି।
ଭାରତୀୟ ବାୟୁସେନାର ହେଲିକପ୍ଟରର ଜରୁରୀ ଅବତରଣ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ବାୟୁସେନାର ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଛି। ଭୋପାଳଠାରୁ ପ୍ରାୟ 60 କିଲୋମିଟର ଦୂର ଏକ ଜମିରେ ବୈଷୟିକ ତ୍ରୁଟି କାରଣରୁ ଜରୁରୀକାଳୀନ ଅବତରଣ କରିଛି ବାୟୁସେନାର LH ଧ୍ରୁବ ହେଲିକପ୍ଟର। ଜରୁରୀକାଳୀନ ଲ୍ୟାଣ୍ଡିଂ ବେଳେ ହେଲିକପ୍ଟରରେ 6 ଜଣ ଯବାନ ରହିଥିଲେ। ବାୟୁସେନାର ହେଲିକପ୍ଟର ଡୁଙ୍ଗ୍ରିଆ ଗ୍ରାମର ଡ୍ୟାମ୍ ନିକଟରେ ଥିବା ଏକ ଜମିରେ ଲ୍ୟାଣ୍ଡ କରିଥିଲା। ଗ୍ରାମବାସୀଙ୍କର କହିବା କଥା, ହେଲିକପ୍ଟରଟି ଦୀର୍ଘ ସମୟ ଧରି ଡ୍ୟାମ୍ ଉପରେ ଘୁରି ବୁଲିବା ପରେ ଏଠାରେ ଲ୍ୟାଣ୍ଡ କରିଥିଲା। ହେଲିକପ୍ଟରରେ ଥିବା ସମସ୍ତ ଯବାନ ସୁରକ୍ଷିତ ଅଛନ୍ତି। ବୈଷୟିକ ତ୍ରୁଟିର ଯାଞ୍ଚ ପାଇଁ ଏକ ଟିମ୍କୁ ପଠାଯାଇଛି। ଚାଷ କ୍ଷେତ୍ରରେ ବାୟୁସେନା ଲ୍ୟାଣ୍ଡିଂ କରିବା ଖବର ଜଣାପଡ଼ିବା ପରେ ଲୋକଙ୍କର ଭିଡ଼ ଜମିଥିଲା ହେଲିକପ୍ଟରକୁ ଦେଖିବା ପାଇଁ। 585 ଦିନ ଧରି ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଆଉ ଏବେ ବି ଯୁଦ୍ଧ ଭୂଇଁରେ ଶୁଭୁଛି ରେଡ୍ ସାଇରନ୍। ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି ରୁଷିଆ। ବିଳମ୍ବିତ ରାତିରେ ରୁଷିଆ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା ରୁଷିଆ। ବିଳମ୍ବିତ ରାତିରେ ୟୁକ୍ରେନ୍ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା ରୁଷିଆ, ଯାହାର କଡ଼ା ଜବାବ ଦେଇଛି କିଭ୍ ଏବଂ ଇରାନ ନିର୍ମିତ 40ଟି ଡ୍ରୋନ୍ ମାଡ଼ କରିଥିଲା ମସ୍କୋ। ଏଥିମଧ୍ୟରୁ 30ଟି ଡ୍ରୋନ୍କୁ ମାରି ଖସାଇଛନ୍ତି ୟୁକ୍ରେନ୍ ସେନା। ଏନେଇ କିଭ୍ ପକ୍ଷରୁ ଦାବି କରାଯାଉଛି ମଧ୍ୟ ଯେ ମଧ୍ୟ ଓ ଦକ୍ଷିଣ ୟୁକ୍ରେନ୍ ଉପରେ ଏବେ ଆକ୍ରମଣ ଜାରି ରଖିଛି। ୟୁକ୍ରେନ୍ର ସାଉଥି ମିଲିଟାରୀ କମାଣ୍ଡାଣ୍ଟଙ୍କ ସୂଚନା ଅନୁସାରେ ଓଡେସା ଏବଂ ମାଇକୋଲିଭ୍ ସହର ଉପରେ 10ଟି ଡ୍ରୋନ୍ରେ ଆଟାକ୍ କରିଥିଲେ ରୁଷିଆ ସେନା, ଯାହାର ଉଚିତ ଜବାବ ଦେଇଛନ୍ତି କିଭ୍ ସେନା। ଏବେ ରୁଷିଆ ସେନା ୟୁକ୍ରେନ୍ର ଭିତ୍ତିଭୂମି ଉପରେ ଆକ୍ରମଣ ଜାରି ରଖିଛି, ଯାହା ନିନ୍ଦନୀୟ ବୋଲି କହିଛି ୟୁକ୍ରେନ୍।
ବ୍ୟବସାୟ ପ୍ରଭାବିତ ହେଉଛି ବୋଲି ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ବ୍ୟବସାୟୀ ସଂଘର ଅଭିଯୋଗ ହେଲା, ମାର୍କେଟ ସମ୍ମୁଖରେ ପାର୍କିଂ ହେଉଥିବା ଗାଡ଼ିଗୁଡ଼ିକୁ ପୋଲିସ ଉଠାଇ ନେବା ସହ ମୋଟା ଅଙ୍କର ଫାଇନ୍ ପକାଉଛି, ଯେଉଁଥିପାଇଁ ହାଟକୁ ଲୋକଙ୍କ ସଂଖ୍ୟା କମିବାରେ ଲାଗିଛି। କେବଳ ପାର୍କିଂ ନୁହେଁ, ଡ୍ରେନେଜ୍, ପାନୀୟ ଜଳ, ହାଟ ଚାରିପାଖ ପରିମଳ, ଷ୍ଟ୍ରିଟ୍ ଲାଇଟ୍ ସଂଯୋଗ ପାଇଁ ମଧ୍ୟ ଦାବି କରିଛନ୍ତି ବ୍ୟବସାୟୀମାନେ। ବାରମ୍ବାର ଏନେଇ ବିଏମ୍ସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ବି କୌଣସି ସୁଫଳ ମିଳୁନଥିବା ବ୍ୟବସାୟୀ ସଂଘ କ୍ଷୋଭର ସହ କହିଛନ୍ତି। ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର, 209 ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 19 କେଜି ସିଲିଣ୍ଡରର ପିଛା 209 ଟଙ୍କା ବୃଦ୍ଧି। ଦିଲ୍ଲୀରେ ବର୍ଦ୍ଧିତ ଗ୍ୟାସ୍ ଦର 1731 ଟଙ୍କା 50 ପଇସା। ତାମିଲନାଡୁରେ ଭୟଙ୍କର ବସ୍ ଦୁର୍ଘଟଣା, 8 ମୃତ, 40ରୁ ଅଧିକ ଆହତ। ଏକ ଟୁରିଷ୍ଟ ବସ୍ ପାହାଡ଼ ତଳକୁ ଖସିବା ଫଳରେ 8 ଜଣଙ୍କ ମୃତ୍ୟୁ ହୋଇଛି, 40ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଧିକ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ତାମିଲନାଡୁର ଟେନକାସିରେ ଘଟିଛି ଏହି ଦୁର୍ଘଟଣା। 55 ଜଣ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ଟୁରିଷ୍ଟ ବସ୍ ଭାରସାମ୍ୟ ହରାଇଥିଲା। ଡ୍ରାଇଭର ନିୟନ୍ତ୍ରଣ ହରାଇବା ଫଳରେ ଗାଡ଼ିଟି ତଳକୁ ଖସି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ଲୋକେ ପ୍ରଥମେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ। ତେବେ ରାତି ହେବାରୁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥିଲା। ସଙ୍ଗେ ସଙ୍ଗେ ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ସେହିଭଳି ଆହତଙ୍କ ମାଗଣା ଚିକିତ୍ସା କରିବା ସହ 50,000 ଲେଖାଏଁ।